ଚମ୍ପୁଆ ସିଡିପିଓଙ୍କ କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନରେ ଖୋଲା ଉଲ୍ଲଂଘନ, ମାଗିଲେ ମିଳୁନି ସୂଚନା। ଚମ୍ପୁଆ ବ୍ଲକ ସମନ୍ୱିତ ମହିଳା ଓ ଶିଶୁ ବିକାଶ ବିଭାଗରେ ସୂଚନା ଅଧିକାର ଆଇନରେ ସୂଚନା ମିଳିପାରୁନଥିବା ସୂଚନା କର୍ମୀ ଅଭିଯୋଗ କରିଛନ୍ତି। ଦୁର୍ନୀତିର ପର୍ଦାଫାଶ ଭୟରେ ସୂଚନା ଅଧିକାର ଆଇନରେ ତଥ୍ୟ ଦିଆଯାଇ ନଥିବାରୁ ସୂଚନା କର୍ମୀ ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।
ଯେ ଆପଣ କାଢ଼ନ୍ତୁ ନା ଆଡ଼ଭର୍ଟାଇଜମେଣ୍ଟଟା କ'ଣ ଅଛି। ହଁ, ସେଇ ଟେଲରିଂ ଗାଇଡ଼ଲାଇନଟା କ'ଣ ଅଛି କାଢ଼ନ୍ତୁ ନା।
ମାନେ ଗାଇଡ଼ଲାଇନଟା କ'ଣ
ସେଇଟା ତ ବୋଧେ ମୁଁ ଆସିବା ପୂର୍ବରୁ କାଢ଼ିଥିଲେ ନା, ଦେଖନ୍ତୁ ନା। ହଁ, ସେ ୟୁନିଫର୍ମର ଯେଉଁ ଆରଟିଆଇର ଯେଉଁ ଚାଲିଛି ହେଲା, କୁହନ୍ତୁନି ଆମର ଯେ ଏତେ କାମ ଭିତରେ ଆମେ କାମ କରିପାରୁନୁ, ଗୋଟେ ବାଜେ ଧନ୍ଦା ଭିତରେ ପଶିଛେ।
ମହନ୍ତ, ଗ୍ରାମ ମହେଶ୍ୱରପୁର, ଚମ୍ପୁଆ ବ୍ଲକ। ମୁଁ ଆଇସିଡିଏସ୍ ଅଫିସକୁ ଏକ ସୂଚନା ଆଇନ ମୂଳରେ ସୂଚନା ମାଗିଥିଲି। ପ୍ରଥମେ ମାଗିଥିଲି 29/8ରେ, କିନ୍ତୁ ସେମାନେ ମୋତେ ସୂଚନା ନ ଦେବାରୁ ମୁଁ ପୁଣି ତାକୁ ଅପିଲ କଲି 3/10ରେ। ତାପରେ ଯେତେବେଳେ ଅପିଲ କଲି, ସମୟ ସୀମା ଭିତରେ ସେମାନେ ନ ଦେଇ ତରବରିଆ ଭାବରେ ଲାଷ୍ଟ ସମୟକୁ ସେମାନେ ମୋତେ ଏକ ସୂଚନା ଦେଇଛନ୍ତି, ଯାହା ଗୋଟେ ଚିଠା ତିଆରି କରିକି ଦେଇଛନ୍ତି, ଯେଉଁଥିରେ ମୋର ମାଗିଥିବା ସୂଚନା ଅନୁସାରେ ଅଧା ଦେଇଛନ୍ତି, କିନ୍ତୁ ଅଧା ଦେଇନାହାନ୍ତି। ମୁଁ ମାଗିଥିଲି ତାଙ୍କର ନୋଟିସ୍ ଅନୁସାରେ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଟେଣ୍ଡର ପାଇଁ ଦରଖାସ୍ତ କରିଥିଲେ, କେଉଁ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଟେଣ୍ଡର ପ୍ରଦାନ କରାଯାଇଛି, ସେମାନଙ୍କର ସିଲେଇ କେନ୍ଦ୍ରର ନାମ ଓ ଠିକଣା, ପ୍ରତିଦିନ କେତେ ପୋଷାକ ତିଆରି ହୁଏ ତାର ସମ୍ପୂର୍ଣ୍ଣ ବିବରଣୀ, ସଦସ୍ୟମାନଙ୍କର ସିଲେଇ ଦକ୍ଷତାର ପ୍ରମାଣପତ୍ର, କେତୋଟି ମେସିନ୍ ରହିଛି, କାହା ଘରେ ରହିଛି ଏବଂ ଘର ଏଗ୍ରିମେଣ୍ଟର ନକଲ ମାଗିଥିଲି। କିନ୍ତୁ ସେମାନେ ମୋତେ କାହାରି ସିଲେଇ ଦକ୍ଷତାର ପ୍ରମାଣପତ୍ର ଦେଇନାହାନ୍ତି ଏବଂ କୌଣସି ଘରର ଏଗ୍ରିମେଣ୍ଟ କପି ମଧ୍ୟ ଦେଇନାହାନ୍ତି।
କ'ଣ କହୁଛନ୍ତି, କାହିଁକି କ'ଣ ଦେଇନାହାନ୍ତି?
ଯାହା ପ୍ରମାଣିତ କରୁଛି ଯେ ଏଥିରେ ନିଶ୍ଚିତ ଭାବରେ ଦୁର୍ନୀତି ଚାଲିଛି ଏବଂ ଯାହା ଲୁଚାଇବା ପାଇଁ ସେମାନେ ମୋତେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି।
ଆଗକୁ କ'ଣ କରିବାକୁ ଯାଉଛନ୍ତି?
ତ ଏହାକୁ ନେଇକି ମୁଁ ଚିନ୍ତା କରିଛି କମିଶନରଙ୍କ ଦ୍ୱାରସ୍ଥ ହେବି।